Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ ଗଦ୍ୟ ବିଭାଗ, ଯେଉଁଟାକି ପ୍ରୋଜ୍ର ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍। ବୁଝି ହେଉଛି? ପୁରା ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ୟାର ଭିତରୁ ହିଁ କୋଶ୍ଚିନ୍ ଆସିବ, ୟା ଭିତରୁ କୋଶ୍ଚିନ୍ ବାହାରୁ କିଛି ଆସିବାର ନାହିଁ। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, where did the writer go for his lunch and what did he experience there? Where did the writer go for his lunch? ଲେଖକ ଲଞ୍ଚ ପାଇଁ କେଉଁଠାକୁ ଯାଇଥିଲେ and what did he experience there? ସେ ସେଠାରେ କ'ଣ ଏକ୍ସପିରିଏନ୍ସ କଲେ ବା ଅନୁଭବ କଲେ ନା ଲେଖିବ ନା, ଇନ୍ ଇଂଲଣ୍ଡ, ଇଂଲଣ୍ଡରେ, ୱାନ୍ସ ଦ ରାଇଟର, ଏକଦା ଥରେ writer, went to a vegetarian restaurant to have his lunch. ଥରେ ଲେଖକ ଯାଇଥିଲେ କେଉଁଠିକି? ଗୋଟେ ନିରାମିଷ ଭୋଜନାଳୟକୁ ଲଞ୍ଚ କରିବା ପାଇଁ। He found that it was very crowded. ସେଠାରେ ଦେଖିବାକୁ ପାଇଲେ ଏହା ବହୁତ ଜନଗହଳିପୂର୍ଣ୍ଣ ଥିଲା। People were eating and drinking and all seats were occupied by them. People were eating and drinking, ଲୋକମାନେ ଖାଉଥିଲେ ଆଣ୍ଡ ପିଉଥିଲେ ଏବଂ ସବୁ ଜାଗାଟା କ'ଣ କଭର ହୋଇଯାଇଥିଲା। He preferred a corner table to sit and waited for his lunch. He preferred, ସେ ଗୋଟେ କର୍ଣ୍ଣର ଟେବୁଲକୁ ବାଛିଲେ ଆଣ୍ଡ ୱେଟ୍ କଲେ ଲଞ୍ଚ ଆସିବା ପର୍ଯ୍ୟନ୍ତ, and started skimming through the newspaper, ଏବଂ ସେ ଟେବୁଲ ଉପରେ ପଡ଼ିଥିବା ଗୋଟେ ନ୍ୟୁଜ୍ ପେପର ଉପରେ ଆଖି ବୁଲାଉଥିଲେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି କି, when did Janaki get the idea of swimming the English Channel? କେତେବେଳେ ଜାନକୀ ଆଇଡ଼ିଆ ପାଇଲେ କି ସୁଇମିଂ ଚ୍ୟାନେଲରେ ପହଁରିବା ପାଇଁ? ନା, C.N. Janaki was struck by polio in the year 1987. Janaki polio ରୋଗରେ ଆକ୍ରାନ୍ତ ହୋଇଥିଲେ 1987 ମସିହାରେ, when she was child, ଯେତେବେଳେ ସେ ପିଲା ଥିଲେ। As polio is an infectious disease of the spine, she became physically handicapped. ମାନେ ସେହା ଏକ ଇନଫେକ୍ସିୟସ୍ ଡିଜିଜ୍ ଥିଲା, ଯାହାଦ୍ୱାରା କି ତା ସେ ପୁରା ଟୋଟାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଥିଲେ, ବିକଳାଙ୍ଗ ହେଇଯାଇଥିଲେ। As a child, she got the idea of trying to swim the English Channel. She did not care about her illness. ସେତେବେଳେ ଛୋଟ ଥିଲେ, ସେତେବେଳେ ତାଙ୍କ ମନକୁ ଆସିଥିଲା କି ସେ ଇଂଲିଶ ଚ୍ୟାନେଲରେ ପହଁରିବେ ବୋଲି। ସେ ତାଙ୍କର କ'ଣ ହେଇଛି କ'ଣ ବା କିଭଳି ଭାବରେ ଫିଜିକାଲ ହେଇଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ସେ କଥା ନ ଭାବିକି ସେ କେବଳ ଚିନ୍ତା କରୁଥିଲେ କି କିଭଳି ଭାବରେ ସିଏ ଇଂଲିଶ ଚ୍ୟାନେଲରେ ପହଁରିବେ ବୋଲି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। What was the writer first impression of the girl? What was the writer first impression of the girl? ପ୍ରଥମ ଇମ୍ପ୍ରେସନ୍ କ'ଣ ଥିଲା ରାଇଟରଙ୍କର? ନା, while waiting for his lunch at the restaurant, ଯେତେବେଳେ ସେ ଅପେକ୍ଷା କରିଥିଲେ ଲଞ୍ଚ ଖାଇବା ପାଇଁ, the writer noticed a young girl. ଲେଖକ ଗୋଟେ ନୋଟିସ୍ କଲେ, ଗୋଟେ ଲକ୍ଷ୍ୟ କଲେ, ଗୋଟେ ସୁନ୍ଦର ଝିଅକୁ, ୟଙ୍ଗ ଯୁବତୀକୁ ଦେଖିଲେ। She was looking at him with a very sad expression. ଜଣେ ଝିଅଟିଏ ବା ଯେଉଁ ୟଙ୍ଗ ଗାର୍ଲଟିଏ ତାଙ୍କୁ ଗୋଟେ ଦୁଃଖ ଚାହାଣୀରେ ନଜର ଦେଖୁଛି। At the time of her departure, she asked the cashier about the identity of writer. ଏବଂ ସେ ସେଠାରେ କ୍ୟାସିୟରଙ୍କୁ ସେ ଲେଖକଙ୍କର ଆଇଡେଣ୍ଟିଟି ବିଷୟରେ ପଚାରୁଥିଲେ, ସେ ଜଣେ ଭାରତୀୟ କି? It seemed as if she was very much interested to know about him. ତେଣୁ ଏହା କାହିଁକି ପଚାରିଲା ସେ ଝିଅଟି, ସେଇ ବିଷୟରେ ଜାଣିବା ପାଇଁ ଲେଖକଙ୍କର ଭାରି କ'ଣ ଆଗ୍ରହ ଥିଲା। ବୁଝି ହେଉଛି? 3 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ନା, what made the writer surprise? ଲେଖକ କିଭଳି ସରପ୍ରାଇଜ୍ ହୋଇଯାଇଥିଲେ? ନା, the writer was surprised at the behaviour of the girl in the restaurant. ଲେଖକ ସରପ୍ରାଇଜ୍ ହୋଇଯାଇଥିଲେ ଗାର୍ଲର ବିହେଭିଅରକୁ ଦେଖି, ବ୍ୟବହାରକୁ ଦେଖିକି ରେଷ୍ଟୁରାଣ୍ଟରେ। She was repeatedly looking at him with her large eyes and they had a sad expression. She was repeatedly looking at him, ସେ ବାରମ୍ବାର ଲେଖକଙ୍କୁ ଚାହୁଁଥିଲା ୱିଥ୍ ତାର ଯେଉଁ ବଡ଼ ବଡ଼ ଆଖିରେ ଆଣ୍ଡ ତାର ଯେଉଁ ଏକ୍ସପ୍ରେସନ୍, ଚାହାଣୀଟା ଥିଲା, ବହୁତ ଦୁଃଖ ଭରା ଥିଲା। She also asked the cashier about the writer. She also asked, ଏବଂ ସିଏ ଅନଉଥିଲା ତ ଅନଉଥିଲା ଏବଂ ତାଙ୍କ ଲେଖକଙ୍କ ବିଷୟରେ ପଚାରୁଥିଲା ଯେତେବେଳେ ଗଲା ହାରି writer when she was about to leave the restaurant. ଯେତେବେଳେ ସିଏ ରେଷ୍ଟୁରାଣ୍ଟ ଛାଡ଼ିବାକୁ ବାହାରୁଥିଲା, ସେତେବେଳେ ସିଏ କ'ଣ କ୍ୟାସିୟରଙ୍କୁ ପଚାରିଥିଲା। କାହା ବିଷୟରେ ନା ଲେଖକଙ୍କ ବିଷୟରେ ପଚାରିଥିଲା। Her repeated looking with the sad expression made him surprise. ସେ ଯେଉଁ ବାରମ୍ବାର ଯେଉଁ ଅନଉଥିଲା ଲେଖକଙ୍କୁ, କ'ଣ ସେ ଗୋଟେ ଆଶ୍ଚର୍ଯ୍ୟ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, why was the writer interested to know about the ଲେଖକ କାହିଁକି ସେ ଝିଅ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ କଲେ? ନା, the writer saw a young girl taking her lunch time in the restaurant. She looked at him time and again.
ଲେଖକ ଖାଉଥିବା ସମୟରେ, ଲଞ୍ଚ କରୁଥିବା ସମୟରେ ରେଷ୍ଟୁରାଣ୍ଟରେ ଗୋଟେ ସୁନ୍ଦର ଯୁବତୀ ଜଣକ ତାଙ୍କୁ କ'ଣ ବାରମ୍ବାର ଅନଉଥିଲା। As she was leaving the place, ଯେତେବେଳେ ସିଏ ସେ ଜାଗା ଛାଡ଼ିଲା, she asked the cashier something in a very low voice. ସେତେବେଳେ ଲେଖକଙ୍କ ବିଷୟରେ ସେ କିଛି କ'ଣ ପଚାରିଥିଲା, କ'ଣ କିଛି ପୁରା ଲୋ ଭଏସ୍ରେ। That incident made him surprise and he was interested to know about the girl. ଯାହାକି ତାଙ୍କୁ ସରପ୍ରାଇଜ୍ କରିଥିଲା and he was interested to know about the girl. ତାଙ୍କୁ ଏଇ କଥାଟି ଆଶ୍ଚର୍ଯ୍ୟ କରିଥିଲା ଏବଂ ତେଣୁ ସେ ଜାଣିବା ପାଇଁ ସେ ଝିଅ ବିଷୟରେ ଇଣ୍ଟରେଷ୍ଟ ପ୍ରକାଶ କରିଥିଲେ, ଆଗ୍ରହ ପ୍ରକାଶ କରିଥିଲେ। ବୁଝି ହେଉଛି? 5 number question, what did the writer know about the young girl? ଲେଖକ କ'ଣ ଜାଣିବାକୁ ପାଇଲେ ସେ ୟଙ୍ଗ ଗାର୍ଲ ବିଷୟରେ? ନା, the young girl's interest to know about the writer aroused his curiosity in her. ଦିନକୁ ଦିନ ବଢ଼ିବାରେ ଲାଗିଲା ସେ ଲେଖକଙ୍କ ସେ ଝିଅ ବିଷୟରେ ଜାଣିବା ପାଇଁ କ୍ୟୁରିଓସିଟିଟା। ସୋ ଆଫ୍ଟର his lunch, ତେଣୁ ସେ ଲଞ୍ଚ ସାରିବା ପରେ, he asked the waiter about girl. ସେ ଝିଅ ବିଷୟରେ କାହାକୁ ପଚାରିଲେ? ସେ ରେଷ୍ଟୁରାଣ୍ଟର ୱେଟରକୁ ପଚାରିଲେ। The waiter did not know much about her. Still he told that he was visiting the restaurant only on Saturdays. ଲେଖକ କହିଲା, ମୁଁ ତ ତାଙ୍କୁ ଜାଣିନାହିଁ, ମାତ୍ର ସେ ପ୍ରତିଦିନ ଶନିବାର ଦିନ ବା ପେ ଡେରେ ଓନ୍ଲି ଆସିଥାନ୍ତି। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା ଜାନକୀ ବିଷୟର, what are the condition set by the English Channel Swimming Association? ନା, Janaki convey her idea of swimming the English Channel to the English Channel Swimming Association for details. ଯେତେବେଳେ ସେ ଡିଟେଲ୍ସଟା ମାଗିଲେ, the channel authorities reply that two condition have to fulfill before a swimmer is allowed to swim in the channel. ଏଇ ସୁଇମିଂ ଚ୍ୟାନେଲରେ ପହଁରିବା ପାଇଁ ତାଙ୍କୁ ଦୁଇଟା କଣ୍ଡିସନ୍ ମାନିବାକୁ ପଡ଼ିବ। କ'ଣ ସେ କଣ୍ଡିସନ୍? ପ୍ରଥମ କଣ୍ଡିସନ୍ ନା, the swimmer should be able to spend at least 10 hours continuous in water. ନା, ସେ ଯେଉଁ ପହଁରାଳିଟି ମିନିମମ୍ ତ 10 ଘଣ୍ଟା ପାଣିରେ ପହଁରି ପାରୁଥିବା ଦରକାର, ସ୍ପେଣ୍ଡ କରିପାରୁଥିବା ଦରକାର। ଆଉ ସେକେଣ୍ଡ କଣ୍ଡିସନ୍ ହେଉଛି, the swimmer should be able to do marathon swimming, that is, he or she should be able to swim in the high sea for long hours stretch. ନା, the swimmer should be able to do marathon swim. Marathon swim ମାନେ ସମୁଦ୍ରରେ ପହଁରି ପାରୁଥିବା ଦରକାର ବା ବହୁତ ଘଣ୍ଟା ପର୍ଯ୍ୟନ୍ତ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। How did Janaki collect the money she needed for the attempt? ସେ ଯେଉଁ ସୁଇମିଂ ଚ୍ୟାନେଲକୁ ଯିବା ପାଇଁ କେମିତି, କିଭଳି ଭାବରେ ମନି କଲେକ୍ଟ କରିଥିଲେ ବା why did Janaki need money, how did she collect it, ଏମିତି ବି ଲେଖିପାରିବ। ନା, when Janaki was permitted to make an attempt, she needed some money for the trip. ଯେତେବେଳେ ଆଟେମ୍ପ୍ଟ ପାଇଁ ସେ ରେଡ଼ି ହେଇଗଲେ ବା ତାଙ୍କୁ ଆପ୍ଲାଏରେ ତାଙ୍କୁ ଆକ୍ସେପ୍ଟ କରାଗଲା, ତାଙ୍କ ଯେଉଁ ରିଜର୍ଭେସନଟା, ତାଙ୍କ ପାଇଁ ସେ ଯେଉଁ ଟ୍ରିପ୍ ପାଇଁ କିଛି ପଇସା ଦରକାର ହେଲା। As she was financial weak, ଯେହେତୁ ସେ ଫାଇନାନ୍ସିଆଲି ୱିକ୍ ଥିଲେ ବା ପଇସା ଟିକେ କମ୍ ଥିଲା ତାଙ୍କ ପାଖରେ, she started collecting money from different source. ତେଣୁ ସେ ବିଭିନ୍ନ ବିଭିନ୍ନ ସୋର୍ସରୁ, ଡିଫରେଣ୍ଟ ସୋର୍ସରୁ ମନି କଲେକ୍ଟ କରିବା ଆରମ୍ଭ କରିଥିଲେ। ଦ ଗଭର୍ଣ୍ଣମେଣ୍ଟ, କିଛି ସରକାରଙ୍କଠୁ, ଏ ଫ୍ୟୁ ପ୍ରାଇଭେଟ୍ ଏଜେନ୍ସି, କିଛି ପ୍ରାଇଭେଟ୍ ଏଜେନ୍ସିଙ୍କଠୁ, ଆଣ୍ଡ ସେଭରାଲ ଫ୍ରେଣ୍ଡସ୍, ଆଣ୍ଡ କେତେକ ସାଙ୍ଗମାନଙ୍କଠୁ contributed the money she needed for the attempt. ସେ ଆଟେମ୍ପ୍ଟ କରିବା ପାଇଁ କ'ଣ କିଛି ପଇସା ଆଣିଲେ। Next question, very very important question. What was the Janaki's Maritime Express mean? What does Janaki's Maritime Express mean? ଏହାର ଅର୍ଥ କ'ଣ? ନା, it was decided by the English Channel Swimming Association that Janaki would be a part of a relay team. English ଚ୍ୟାନେଲର ସୁଇମିଂ ଆସୋସିଏସନ୍ ଡିସାଇଡ଼୍ କରାଗଲା କି ଜାନକୀ ଏକୁଟିଆ ନ ଯାଇକି ଗୋଟେ ରିଲେ ଟିମ୍ରେ ଯିବ। The relay team consist of six team. Relay team ମାନେ କ'ଣ? ମିଶିକି ଯିବେ। ତ ସେ ରିଲେ ଟିମ୍ରେ ଛଅ ଜଣ ମେମ୍ବର ଥିଲେ। Almost all the members in team were Americans. ଆଉ ଯେତକ ସବୁ ମେମ୍ବର୍ସ ଥିଲେ, ପାଖାପାଖି ସମସ୍ତେ କ'ଣ ଆମେରିକାର। And they were physically fit. ଆଉ ସେମାନେ କ'ଣ ଫିଜିକାଲି ଫିଟ୍ ଥିଲେ, ଭଲ ଥିଲେ। But Janaki was the only handicapped swimmer in the team. କିନ୍ତୁ ତାଙ୍କ ଟିମ୍ରେ ଜଣିଏ ଲୋକ ଜାନକୀ, ଯିଏକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିଲେ। So in order to honour her, they name the relay team. ତେଣୁ ତାଙ୍କ ନାମ ଅନୁସାରେ ସେ ଟିମ୍ର ନାଁ ଦିଆଯାଇଥିଲା ଜାନକୀସ୍ ମାରିଟାଇମ୍ ଏକ୍ସପ୍ରେସ୍। ବୁଝି ହେଉଛି? ଏତିକି କିଛି ପ୍ରୋଜ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ୟାରି ଭିତରୁ ହିଁ କ୍ୱେଶ୍ଚିନ୍ ପଡ଼ିବ, ତେଣୁ ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କରିବ ଏବଂ ଭଲସେ ପଢ଼ିକି ଯାଇଥିବ। Best of luck.